12 ବର୍ଷ ଧରି ରାସ୍ତା ନିର୍ମାଣ ଚାଲିଛି, ହେଲେ କେବେ ସମ୍ପୂର୍ଣ୍ଣ ହେବ? ଦିନେ ନୁହେଁ କି ଅଧେ ନୁହଁ, 12 ବର୍ଷ ଧରି ମିଲିଟାରୀ ଛକଠାରୁ ଯାଜପୁର ରୋଡ 5 କିଲୋମିଟର ରାସ୍ତାବ୍ୟାପୀ ରାସ୍ତା କେବେ ସମ୍ପୂର୍ଣ୍ଣ ହେବ, କାହାରି ପାଖରେ ଉତ୍ତର ନାହିଁ। 2009 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏ ରାସ୍ତାକୁ ଶିଳାନ୍ୟାସ କରି ଥିଲାବେଳେ କିନ୍ତୁ ଦୁଇ ବିଧାୟକ ଯାଇ ତିନି ବିଧାୟକ ସମୟରେ ମଧ୍ୟ 5 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହେଲା ନାହିଁ। ଏହା ଯାଜପୁର ରୋଡବାସୀଙ୍କ ପାଇଁ ବିଡ଼ମ୍ବନା। ଯାଜପୁର ରୋଡ ସହରରେ ଯାନବାହନ ଯାତାୟାତ କମାଇବା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ରାସ୍ତାର। ଏ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ବହୁବାର ଆନ୍ଦୋଳନ ହୋଇଛି, ରାସ୍ତା ରୋକ ମଧ୍ୟ ହୋଇଛି। ପୂର୍ତ୍ତ ବିଭାଗର ନିଜର ଦୁର୍ବଳତା ଲୁଚାଇବାକୁ ଯାଇ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ପ୍ରଶମିତ କରିଥିଲା। ରାସ୍ତା ଅସମ୍ପୂର୍ଣ୍ଣକୁ ନେଇ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ଏବେ ଆଗେଇ ଆସିଛି। ଯାଜପୁର ରୋଡ ସହର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ବାଇପାସ୍ ରୋଡ ନିର୍ମାଣ କାର୍ଯ୍ୟ ଚାଲିଛି। ଫଳରେ କଳିଙ୍ଗ ନଗର ପଟୁ ଆସୁଥିବା ଯାନବାହନ ମିଲିଟାରୀ ଛକଠାରୁ ବାଇପାସ୍ ରୋଡ ଦେଇ ଯାଜପୁର ରୋଡ ଫାୟାର ଷ୍ଟେସନ ନିକଟକୁ ଯିବ। ସେ ବାଇପାସ୍ ରୋଡ ନିର୍ମାଣ କାର୍ଯ୍ୟରେ ଅଗ୍ରଗତିକୁ ତଦାରଖ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।